ବାପା, ହ୍ୟାପି ଦିୱାଲି। ଆଜି କ୍ଲାସ୍ ନାହିଁ। ଆଜି ଉପମା ଟିଫିନ୍ ଖାଇବାକୁ ଇଚ୍ଛା ବି ହେଉନାହିଁ। ଭାବୁଛି ବିସ୍କୁଟ ଖାଇଦେବି। ମୋ ପାଇଁ ବାଣ ରଖିଥିବ, କାର୍ତ୍ତିକ ପୂର୍ଣ୍ଣିମାରେ ଗଲେ ବାଣ ଫୁଟାଇବି। ବାସ୍, ଏତିକି ଥିଲା ଝିଅର ଶେଷ କଥା। ଏମିତି ବାପା ସହିତ ବିନ୍ଦାସ ଭାବେ କଥା ହୋଇଥିଲେ ଝିଅ ଦିନ 11ଟା ବେଳେ। ଆଉ ଦିନ 12ଟାରେ ବାପାଙ୍କୁ ଫୋନ୍ ଆସିଲା, ତୁମ ଝିଅ ଦେହ ସିରିୟସ୍, ଜଲ୍ଦି ଖୋର୍ଦ୍ଧା ହସ୍ପିଟାଲ ଆସ। ବାପ ମୁଣ୍ଡରୁ ବୁଦ୍ଧି ହଜିଗଲା। ସକାଳେ ଝିଅ ସହ ଏତେ ଭଲସେ କଥା ହୋଇଥିଲେ, ହଠାତ୍ କି କ'ଣ ହେଲା? ହସ୍ପିଟାଲକୁ ଦୌଡ଼ିଲେ ବାପା, ଆଉ ସେଇଠି ଯାହା ଦେଖିଲେ ତାଙ୍କ ହାତ ଗୋଡ଼ ଥରି ଉଠିଲା। ହସ୍ପିଟାଲ ବେଡ୍ରେ ପଡ଼ିଥିଲା ଝିଅର ମୃତଦେହ, ଆଉ ଝିଅ ବେକରେ 5ରୁ 6 ଗାର, ଗୋଡ଼ରେ ଗୋଟେ ଏତେ ବଡ଼ କଣା। ଦେଖିଲେ ଜଣାପଡ଼ୁଥିଲା ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। କିନ୍ତୁ ତାଙ୍କୁ କୁହାଗଲା ଯେ ଝିଅ ତାଙ୍କର ଆତ୍ମହତ୍ୟା କରିଛି। ହେଲେ ବାପା ବୁଝିପାରୁନଥିଲେ ଯେ ସକାଳେ ଏତେ ଖୁସି ଥିବା ଝିଅ ହଠାତ୍ କି ଆତ୍ମହତ୍ୟା କଲା କାହିଁକି? ଦିନ 11ଟାରେ କଥା ହେଲା ଆଉ ଦିନ 12ଟାରେ ଆତ୍ମହତ୍ୟା କଲା? ନା, ଏହା କଦାପି ହୋଇନପାରେ। ଏହା ନିଶ୍ଚିତ ଭାବରେ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ଝିଅର ବାପା। ଆଙ୍ଗୁଠିଠାରୁ ପତଳା ରସି ଲଗାଇ କେମିତି ମୋ ଝିଅ ସୁଇସାଇଡ୍ କରିପାରିବ ବୋଲି ପ୍ରଶ୍ନ କରୁଛନ୍ତି ମୃତ ଛାତ୍ରୀଙ୍କ ବାପା। ମୋ ଝିଅ ଖୁସ୍ ମିଜାଜର ଥିଲା, ମୋ ଝିଅକୁ କିଏ ହତ୍ୟା କରିଛି, ତଦନ୍ତ ପରେ ସବୁ ସତ ଜଣାପଡ଼ିବ ବୋଲି ଛଳ ଛଳ ଆଖିରେ କହିଛନ୍ତି ତାଙ୍କ ବାପା। ଆଉ ଝିଅର ମାଆଙ୍କ ଅବସ୍ଥା ନ କହିଲେ ନ ସରେ। ନିଜ ଅଳି ଅଳି ଝିଅର ମୃତଦେହକୁ ଆମ୍ବୁଲାନ୍ସରେ ଦେଖି କାନ୍ଦି କାନ୍ଦି ବେହୋସ ହେଇଯାଉଛନ୍ତି ମା।
ମୁଁ ତ ଏ ଖବର ପାଇଲି 12ଟା ବେଳକୁ, ତା ମାମୁଁ କହିଲା। ଆଉ ଖବର କ'ଣ, ଆସିକି ତ ଦେଖିଲି ଏଇ ଅବସ୍ଥା।
ଏଇଟା କେତେବେଳେ ହେଇଥିବ ଘଟଣା?
ସେ ତ କହୁଛନ୍ତି ମୋ ମିସେସ୍ ତ ତାକୁ 10ଟା 10:30 ଭିତରେ କଥା ହେଇଛି। ଏ ଝିଅ କହୁଛି ମୁଁ ତାକୁ, ଆମେ ବସିଥିଲୁ ଆରାମରେ ବସି ଗପସପ କଲୁ, ମୁଁ ଗାଧୋଇବାକୁ ଗଲି। ସେ କହୁଛି ତ ଏମିତି ଆମ ସହିତ ତ ପୁରା ଯଦି ଗୋଟେ ପ୍ରେସର ହେଇକିରି କରିଥାନ୍ତା। ସେ ଖୁସି ମିଜାଜରେ ଥିଲା, କିଛି ନାହିଁ।
ସେ ଭଲ ଛାତ୍ରୀ ଥିଲେ ନା?
ହଁ, ଆପଣ HODଙ୍କ ସହିତ କଥା ହେଇପାରନ୍ତୁ। କମ୍ପ୍ୟୁଟର ସେକ୍ସନ୍, ସିଏ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଟିଚିଂ କରେ। HOD ତା ପାଖରେ ଚୌକିରେ ବସନ୍ତି, ସିଏ ବ୍ଲାକ୍ ବୋର୍ଡ଼ରେ ସିଏ କରେ, ଲ୍ୟାବ୍ରେ ବି ସିଏ କରେ, ପିଲାଙ୍କୁ ଶିଖେଇଛି।
ସାର୍, ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ତାକୁ କୌଣସି ପ୍ରେସରାଇଜ୍ କରି ହଉ, କୌଣସି ବାବଦରେ ହଉ, ତାକୁ ମରା ହେଇଛି, ଆଉ କିଛି ନାହିଁ।
କାହିଁକି ସାର୍ ଏମିତି ସନ୍ଦେହ ହେଉଛି?
କାହିଁ ସନ୍ଦେହ ହେଉଛି? ଯେହେତୁ ମୁଁ ତା ବେକ ଇଏ ସବୁ ତାର ଚିହ୍ନ, ତାର ଥାନାବାଲା ଆସିବେ 4:30 ବେଳକୁ। ତାର କୌଣସି ମୋବାଇଲ, ତା ହଷ୍ଟେଲରେ ମୋବାଇଲ ରେକର୍ଡ଼ କିଛି ନାହିଁ। ତାର ମାନେ ସେ ହଷ୍ଟେଲର କିଛି ସିଷ୍ଟମ୍ ନାହିଁ, ୱାର୍ଡ଼ନ୍ ନାହିଁ, ୱାର୍ଡ଼ନ୍ ଇନଫର୍ମେସନ୍ ନାହିଁ। ପ୍ରିନ୍ସିପାଲ କହୁଛନ୍ତି ୱାର୍ଡ଼ନ୍ କିଏ ମୁଁ ଜାଣିନି, କାଲି କହୁଥିଲେ ଛୁଟିରେ।
ସିକ୍ୟୁରିଟି ବାଲା?
ସିକ୍ୟୁରିଟି ବାଲା ସେଠି ଦେଖା ନାହିଁ, CC camera ନାହିଁ।
ପୋଲିସକୁ ଆପଣ ଏ ନେଇକି ଜଣେଇଲା ପରେ କ'ଣ ପୋଲିସ?
ପୋଲିସ ତ କହିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, ଯାଞ୍ଚ କରିବୁ, ଇଏ କରିବୁ। କିଛି କ'ଣ ଯାଞ୍ଚ କରିବୁ ଆଜ୍ଞା? ସିଏ ତ ଡାଇରେକ୍ଟ ସିଧା କହୁଛନ୍ତି। ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ ଥାନାକୁ କାଲି, ଜଟଣୀ ଥାନା। ସେ କହିଲେ ଗୋଟେ କଲେଜ ତରଫରୁ କେସ୍ ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ। ଆମେ କହିଲେ ଆମ ଏଫଆଇଆର୍ଟା ରଖନ୍ତୁ, ଆମର କମ୍ପ୍ଲେନ୍ଟା। ମନା କଲେ।
ମାମା, କ'ଣ କରୁଛୁ? ଜେଜେମା କେମିତି ଅଛନ୍ତି? ଆଈ କେମିତି ଅଛନ୍ତି? ରୋଷେଇ କ'ଣ କରିଛୁ? ତାକୁ ପଚାରିଲି, ତୁ ଗାଧେଇ ସାରିଲୁଣି? ନାଇଁ ନା ମାମା, ମୁଁ ଏବେ ଉଠିଲି, ଖାଇବାକୁ କ୍ୟାଣ୍ଟିନ୍ କେତେବେଳେ ଯିବୁ? ନା, ଆଜି ଯିବିନି, ସକାଳେ ଉପମା କରିଛନ୍ତି, ବିସ୍କିଟ୍ ଖାଇବି। ତାପରେ ଜେଜେଙ୍କ ସାଙ୍ଗେ ତାର ସେ କଥା ହେଲା 10-15 ମିନିଟ୍। ବହୁତ ମୋ ଝିଅ ବହୁତ ଖୁସି ଥିଲା ସେତେବେଳେ।
ଭିଡ଼ିଓ କଲ୍ ଭଲରେ କଥା ହେଉଥିଲା ସବୁ?
ନାଇଁ, ନର୍ମାଲି କଲ୍ରେ ମୁଁ କଥା ହେଇଛି, ଭିଡ଼ିଓ କଲ୍ ନାହିଁ। ଭଲରେ ମୋ ଝିଅ ପୁରା ଖୁସିରେ କଥା ହେଇଛି ମୋ ସାଙ୍ଗରେ।
କ'ଣ କ'ଣ କଥା ହେଇଥିଲା ଲାଷ୍ଟ ଦୀପାବଳିରେ କ'ଣ ଆସିଲା?
ଏତିକି ଦୀପାବଳିରେ ସେ ବାଣ ଫୁଟେଇଥିଲା, ଇଏ କରିଥିଲା, ମାମା ମୁଁ ନାଚ ଗୀତ ହେଇଥିଲା, ବକ୍ସ ଲଗେଇଥିଲେ କ୍ୟାଣ୍ଟିନ୍ ସାର୍ ମାନେ ଡିପ୍ଲୋମା ବିଲ୍ଡିଂରେ, ମୁଁ ନାଚ ଗୀତ ବି କରିଥିଲି, ଭିଡ଼ିଓ ବି ଛାଡ଼ିଛି ସମସ୍ତଙ୍କ ପାଖକୁ ବି, ଫଟୋ ସେ ତାର ଛାଡ଼ିଛି। ତାପରଦିନ ସକାଳେ ବି ଭଲରେ ମୋ ସାଙ୍ଗେ କଥା ହେଲା। ତେଣୁ ସେ ସୁଇସାଇଡ଼୍ କରିନି, ଏଇଟା କିଏ କରେଇଛି ହୁଏତ, ତାର କିଏ ଶତ୍ରୁତା ଥିବେ, କ'ଣ ହେଇଥିବେ ସେ କଥା।
ମାନସିକ ନିର୍ଯାତନା ଦିଆଯାଇଛି?
ଦେଇଥିବେ ନିଶ୍ଚୟ।
କିଛି କଲେଜ ପକ୍ଷରୁ, ହଷ୍ଟେଲ ପକ୍ଷରୁ କିଛି ନିର୍ଯାତନା ଦିଆଯାଇଥିଲା?
ହଷ୍ଟେଲ ତାର ସବୁ ତାର ଭଲ ଥିଲା। ସେ ତ ଭଲରେ ସମସ୍ତେ ସାଙ୍ଗେ ମିଶେ, ଚଳେ, ସବୁ କରେ ସେ ଭଲରେ।
ସୁଇସାଇଡ଼ ପରେ କାହିଁକି ପୋଲିସକୁ ଜଣେଇଲେନି? ତ ସନ୍ଦେହ ହଉନି?
ସେଇଟା ତ ତାଙ୍କର କଲେଜ ତାଙ୍କୁ ଜଣେଇଛି, କ'ଣ ପାଇଁ ଜଣେଇନି ସେଇଟା କଲେଜ ହିଁ କହିବ। ଆମେ ତ ଆସି 2ଟା, 2:30, 3ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କିଛି ସମୟ ପରେ ସେମାନେ ପୋଷ୍ଟମର୍ଟମ୍ ପାଇଁକି ପଠେଇଦେଲେ, 5ଟାରେ ଆଉ ହେଇପାରିବନି ବୋଲି ମନା କଲେ।
ତାପରେ ସେମାନେ କଲେଜ ବାଲା ତାଙ୍କର ସେଇଟା ସାଙ୍ଗେ ସାଙ୍ଗେ ଜଣାଇବା କଥା, ସେମାନେ 5ଟା ପରେ ଜଣାଇଛନ୍ତି ପୋଲିସକୁ।
ଆପଣଙ୍କୁ କଲେଜରୁ କ'ଣ ଫୋନ୍ କଲା, କ'ଣ ଜଣେଇଲେ?
କିଛି ନାହିଁ, ମୋ ଭାଇ ମୋତେ ଖାଲି କହିଲେ ଯେ ଝିଅର ଦେହ ବହୁତ ସିରିୟସ୍, ତୁ ଶୀଘ୍ର ଖୋର୍ଦ୍ଧା ହସ୍ପିଟାଲକୁ ଆସ।
ଆଜ୍ଞା, କିଛି ଡିପ୍ରେସନରେ ଥିଲେ କି ଝିଅ ଆପଣ?
ନା, ଝିଅ ମୋର କିଛି ଡିପ୍ରେସନରେ ନଥିଲା।
ଖବର ମୁତାବିକ, ଖୋର୍ଦ୍ଧା ଜଟଣୀ ଥାନା ତାରାବୋଇ ନିକଟରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରହି ପଢ଼ୁଥିଲେ ମୃତ ଛାତ୍ରୀ। ସେ ଡିପ୍ଲୋମା ଦ୍ୱିତୀୟ ବର୍ଷ ଇଞ୍ଜିନିୟରିଂ ଛାତ୍ରୀ ଥିଲେ। ମୃତ ଛାତ୍ରୀଙ୍କ ନାଁ ସମ୍ପୂର୍ଣ୍ଣା ମହାନ୍ତି। ତାଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ମୃତ୍ୟୁ ପୂର୍ବରୁ ଭାଇରାଲ ହୋଇଥିବା ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଝିଅଟିକୁ ତା ସାଙ୍ଗମାନଙ୍କ ସହିତ ଖୁବ୍ ଡାନ୍ସ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏତେ ଖୁସି ଥିବା ଝିଅଟି ହଠାତ୍ କି କାହିଁକି ଆତ୍ମହତ୍ୟା କଲା, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି।
କାଲି ଆଜ୍ଞା ମୋତେ 12:28ରେ ସିପୁନି ବୋଲିକି ଜଣେ ପିଲାଟି, ଷ୍ଟୁଡେଣ୍ଟ ଆମର, ସେ ଫୋନ୍ କଲା, ସାର୍ ମୁଁ ସାରା ସହିତ କଥା ହେଉଥିଲି ଆଉ ସେ ମୋତେ କହିଲା ଆଉ ମୁଁ ଆଟେଣ୍ଡ ନେବାକୁ ଯାଉଛି। ତେଣୁ ସିଏ ଏଇଭଳିଆ କହିଲା, ଆପଣ ଦୌଡ଼ିକି ଆସନ୍ତୁ, କଲେଜ କ୍ୟାମ୍ପସରେ ତ ଆଉ କେହି ନାହାନ୍ତି, ଆପଣ ଅଛନ୍ତି, ଶୀଘ୍ର ଟିକେ ଆସନ୍ତୁ। ଦେଖିଲି ଯେ ଏଇ ପରିପ୍ରେକ୍ଷୀରେ ଝିଅର ଜୀବନ ଅଛି କି ନାହିଁ, ତାକୁ ବଞ୍ଚିବା ପାଇଁ ମୁଁ ଚେଷ୍ଟା କଲି। ଯେହେତୁ ଝିଅର ଭାଇବ୍ରେଟ୍ ହେଉଛି, ମୁଭମେଣ୍ଟ ସଡ଼ନ୍ ହେଇଛି, ତେଣୁ ତାକୁ କାଟିକିରି ମୁଁ ତାକୁ ପାଖ ମେଡ଼ିକାଲକୁ ନେଇଗଲି। ପାଖ ମେଡ଼ିକାଲ 200 ମିଟର ଦୂର ତରାବୋଇ ମେଡ଼ିକାଲଟି। ସାର୍ଙ୍କ ସାଥିରେ ପରାମର୍ଶ କଲି, ସାର୍ଙ୍କୁ ଦେଖେଇଲି। ସାର୍ କହିଲେ ପ୍ରାୟ ନାହିଁ, ମୁଁ ଜାଣିପାରୁନି, ତୁମେ ଗୋଟେ କାମ କର, ତୁମେ ଇମିଡ଼ିଏଟ୍ ବଡ଼ ମେଡ଼ିକାଲକୁ ନେଇଯାଅ। ସେଠି ସେମାନେ ବଡ଼ ମେଡ଼ିକାଲରେ ଆମେ ପହଞ୍ଚିକିରି ECG କଲୁ ଆଉ ତା'ର ଅକ୍ସିଜେନ୍ ଲାଗିଲା। ସେତେବେଳେ ଆମ ଅଧ୍ୟକ୍ଷ ପ୍ରିନ୍ସିପାଲ୍ ସାର୍ ଆଉ ଏକାଡେମିକ୍ ସାର୍ ପହଞ୍ଚି ଯାଇଥିଲେ, ସେମାନେ ବି ପ୍ରେଜେଣ୍ଟ ଥିଲେ, ଦେଖିଲେ ଏଇଆ।
ଘଟଣାସ୍ଥଳରେ ଜଟଣୀ ଥାନା ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।